ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନୂଆ ସଂଗଠନ ଅଜିତା। ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା ପାଇଁ ଏହି ସଂଗଠନ କାମ କରିବ। ଆଜି ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି ସାଂସଦ ଅପରାଜିତା। ଏଥିରେ ସାମିଲ ଅଛନ୍ତି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ସେଭଳି ତାଙ୍କର ଆଉ ଏକ ସଂଗଠନ ହେଉଛି ୟୁଥ୍ ଫର୍ ଆକ୍ସନ୍। ମିଶନ ଶକ୍ତି ଏବଂ ବିଜୁ ଯୁବ ବାହିନୀକୁ ଟକ୍କର ଦେବାକୁ ସେ ଏହି ସଂଗଠନ ଗଢ଼ିଥିବା ଚର୍ଚ୍ଚା ହେଉଛି।
ବିଜେପି ଫୋକସରେ ମହିଳା ଓ ଯୁବ ଶକ୍ତି। ସାଂସଦ ଅପରାଜିତା ଗଢ଼ିଲେ ନୂଆ ସଂଗଠନ ଅଜିତା। ମହିଳାଙ୍କ ପାଇଁ ଏହି ସଂଗଠନ କାମ କରିବ। ସେହିପରି ଯୁବକଙ୍କ ପାଇଁ ୟୁଥ୍ ଫର୍ ଆକ୍ସନ ନାଁରେ ଆଉ ଏକ ସଂଗଠନ କାମ କରିବ। ବିଜେଡିର ଅମୋଘ ଅସ୍ତ୍ର ସ୍ୱୟଂ ସହାୟକ ଗୋଷ୍ଠୀକୁ ଟକ୍କର ଦେବ ଅଜିତା, ଆଉ ବିଜୁ ଯୁବ ବାହିନୀକୁ ଟକ୍କର ଦେବ ୟୁଥ୍ ଫର୍ ଆକ୍ସନ। ହେଲେ ସାଂସଦ ଅପରାଜିତା କହିଛନ୍ତି, ଏହି ସଂଗଠନ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ଅଜିତା ଗୋଟେ ଅଣରାଜନୈତିକ ସମୂହ ମହିଳାମାନଙ୍କର। ଏଥିରେ ବହୁତ ହାଉସ୍ ୱାଇଫ୍ସ ଅଛନ୍ତି। ନାରୀ ସଶକ୍ତିକରଣ କାମ ଚାଲିଛି, ୟାକୁ ସପୋର୍ଟ କରିବ, ୟାକୁ ସପ୍ଲିମେଣ୍ଟ କରିବ। ଯେତେ ବି ଏଫର୍ଟ ଚାଲିଛି ସପ୍ଲିମେଣ୍ଟ କରିବ, ସାହାଯ୍ୟ କରିବ, ସୁଦୃଢ଼ କରିବ, ବଳଶାଳୀ କରିବ। କୌଣସି ପ୍ରକାରର ପ୍ରତିଯୋଗିତାର ଭାବନା ନେଇକି ଏଟା କରାଯାଇ ନାହିଁ।
କିଛି ମାସ ପୂର୍ବରୁ ସାଂସଦ ଅପରାଜିତା ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇଥିଲେ। ଏହାପରେ ଗଠନ କରିଛନ୍ତି ନୂଆ ସଂଗଠନ ଅଜିତା। ସଂଗଠନରେ ବିଭିନ୍ନ ଜିଲ୍ଲାରୁ ମହିଳା ଯୋଗ ଦେଇଛନ୍ତି। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଏଥିରେ ସାମିଲ କରାଯାଇଛି।
ଆମେ ଏବେ ଚାହୁଁଛୁ ଯାହାର ଯେକୌଣସି ମହିଳା ହୁଅନ୍ତୁ, ସେ ଉଚ୍ଚ ଶ୍ରେଣୀର ହୁଅନ୍ତୁ, ନିମ୍ନ ସ୍ତରର ହୁଅନ୍ତୁ, ଯେକୌଣସି ଶିକ୍ଷିତା ହୁଅନ୍ତୁ, ଅଶିକ୍ଷିତା ହୁଅନ୍ତୁ, ଯାହାର ଯେକୌଣସି ପ୍ରୋବ୍ଲେମ୍ ଅଛି, ଆମେ ସମସ୍ତଙ୍କୁ ଡାକି ଡାକି ବୁଝିବୁ ଆଉ ସମସ୍ତଙ୍କୁ ସେଥିରୁ ଉଦ୍ଧାର କରିବୁ।
ଆମେ ଯେମିତି ଗୋଟେ ମ୍ୟାଡ଼ାମ୍, ସିଏ ବି ଗୋଟେ ମ୍ୟାଡ଼ାମ୍। ଆମେ ଚାହୁଁଛୁ ସିଏ କେମିତି ଭଲ କାମ କରନ୍ତୁ ଆଉ ସବୁ ସ୍ତ୍ରୀ ଲୋକଙ୍କ ପାଇଁ ବି କିଛି ମାନେ କାମ କରନ୍ତୁ, ଯେମିତି ତାଙ୍କର ନାଁ ସବୁଦିନ ପାଇଁ ରହିବ।
ଏଥର ରାଜ୍ୟ ବିଜେପି ସଭାପତି ଉପକୂଳ ଓଡ଼ିଶାରୁ ହେବା ଚର୍ଚ୍ଚା ଜୋର ଧରିଛି। ଅପରାଜିତାଙ୍କ ଏଭଳି ପଦକ୍ଷେପ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।